ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ଡିଜିପି ନିଯୁକ୍ତି ମାମଲା 18 ପର୍ଯ୍ୟନ୍ତ ହୋଇପାରିବନି ନିଷ୍ପତ୍ତି, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ। ଲୋକସଭା ମୌସୁମୀ ଅଧିବେଶନ ଶେଷ। ବନ୍ଦେ ମାତରମ୍ ଗାନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ କଲେ ବାଚସ୍ପତି। ଅଧିବେଶନରେ ଲୋକସଭାରେ 19% ଏବଂ ରାଜ୍ୟସଭା ମାତ୍ର 39% କାର୍ଯ୍ୟ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ବାଧା ପାଇଁ କଂଗ୍ରେସକୁ କଲେ ଦାୟୀ। ରାଜନଗରରେ ଗ୍ରାହକଙ୍କୁ ଶୋଷଣ କରୁଛନ୍ତି ରନ୍ଧନ ଗ୍ୟାସ୍ ବିତରକ ସଂସ୍ଥା। କଳାବଜାରରେ ଗ୍ୟାସ୍ ବିକ୍ରି କରୁଥିବା ଅଭିଯୋଗ। ଗୁପ୍ତି ଡାଙ୍ଗମାଳ ଭଳି 30 କିଲୋମିଟର ଦୂରରୁ ଆସି ଗ୍ୟାସ୍ ନ ପାଇ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ସେପଟେ ଅଭିଯୋଗ କଲେ ବିତରକ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଜିଲ୍ଲାପାଳ। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଗୁପ୍ତ ନୀତି ଯୋଗୁଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଚାଲିବ ବନକଲାଗି ନୀତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି। ଏବଂ ପ୍ରବଳ ବର୍ଷାରେ ଭୁଶୁଡ଼ିଲା 150 ବର୍ଷ ପୂର୍ବେ ବ୍ରିଟିଶ ଅମଳର କଚୁଆ ପୋଲର ଗାର୍ଡୱାଲ। ସେପଟେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ପ୍ରବଳ ବର୍ଷା ବିତ୍ପାତ। ବଡ଼ବିଲ ଭଦ୍ରାସାହି ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତା ଚିତ୍ରଡ଼ା ବନ୍ଧ ଉପରେ ଜଳ ପ୍ରବାହିତ ଯୋଗୁଁ ଯାତାୟାତ ଠପ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଅନୁଯାୟୀ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଚୟନ ପ୍ରକ୍ରିୟା ଘୁଞ୍ଚାଇ ଦିଆଯାଇଛି। ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ଡିଜିପି ନିଯୁକ୍ତି ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ। ଡିଜିପି ନିଯୁକ୍ତି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଡିଜିପି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ କୋର୍ଟଙ୍କ ଏହି ଆଦେଶ ପରେ ଏହା ଅଟକି ଯାଇଛି। ୟୁପିଏସ୍ସି 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିବନି କହିଛନ୍ତି ସୁପ୍ରିମକୋର୍ଟ। 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହୋଇପାରେ, ଯେଉଁଥିରେ ସ୍ପଷ୍ଟ ହେବ ଓଡ଼ିଶାକୁ କେବେ ମିଳିବେ ସ୍ଥାୟୀ ଡିଜିପି। ଲୋକସଭାର ମୌସୁମୀ ଅଧିବେଶନ ଶେଷ ହୋଇଛି। ବନ୍ଦେ ମାତରମ୍ ଗାନ ପରେ ଲୋକସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅନ୍ତିମ ଦିନରେ ଚାଲିପାରିଲା ନାହିଁ ଗୃହ, ଯାହାପରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚଳିତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ତୀବ୍ର ମତଭେଦ ଦେଖାଯାଇଥିଲା। ବିରୋଧୀ ସାଂସଦମାନଙ୍କ ପ୍ରତିବାଦ ଏବଂ ନାରାବାଜି ଯୋଗୁଁ ଅନେକ ଥର ଲୋକସଭାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରାଯାଇଥିଲା। ଗୃହରେ ପେପର ଲିକ୍କୁ ନେଇ ଗୃହ ସରଗରମ ରହିଥିଲା।
मानसून सेशन आज समाप्त हो गए हैं। हम दो तरीके से देखते हैं। बिजनेस के दृष्टि से बहुत अच्छा सेशन रहा। कुल 12 बिल्स हमने पारित किए हैं। चर्चा के दृष्टि से अच्छा नहीं हुआ है। लोकसभा में जितना टाइम आवंटित किया गया है, टोटल टाइम एलोकेशन के हिसाब से सिर्फ 19%, प्रोडक्टिविटी के दृष्टि से 19% सक्सेस प्राप्त किया है। राज्यसभा में 39%। राज्यसभा में अपोजिशन पार्टी हंगामा करके कभी कभी वॉकआउट भी करते थे, तो बाकी मेजोरिटी पार्टीज एनडीए के और कुछ अपोजिशन पार्टी के एमपीज ने डिबेट डिस्कशन में हिस्सा लिया। तो राज्यसभा का टोटल प्रोडक्टिविटी मानसून सेशन का 39%, लोकसभा का 19%।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଏବଂ ବିଧାୟକ ବିବାଦ ଘଟଣାରେ ଚିଫ୍ ୱାର୍ଡେନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ବିଧାୟକଙ୍କ ସହ ବିବାଦ ପରେ ଚିଫ୍ ୱାର୍ଡେନ, 2 ଜଣ ଡେପୁଟି ଚିଫ୍ ୱାର୍ଡେନ ଏବଂ ସବୁ ହଷ୍ଟେଲର ୱାର୍ଡେନ, ଡେପୁଟି ୱାର୍ଡେନମାନେ ଇସ୍ତଫା ଦେଇଥିଲେ। କୁଳପତି, ଚିଫ୍ ୱାର୍ଡେନ ଏବଂ 2 ଜଣ ଡେପୁଟି ଚିଫ୍ ୱାର୍ଡେନଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଏହା ସହିତ ପୂର୍ବତନ ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ କେମିଷ୍ଟ୍ରି ବିଭାଗର ପ୍ରଫେସର ପୂର୍ଣ୍ଣେନ୍ଦୁ ପାଢ଼ୀଙ୍କୁ ନୂଆ ଚିଫ୍ ୱାର୍ଡେନ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି 2 ଜଣ ପୂର୍ବତନ ଡେପୁଟି ଚିଫ୍ ୱାର୍ଡେନ ମନୋଜ କୁମାର ଦାସ ଏବଂ ରଶ୍ମିରେଖା ଶତପଥୀଙ୍କ ସ୍ଥାନରେ ଦୀପ୍ତି ରାଉତ ଏବଂ ଦ୍ୟୁତିକୃଷ୍ଣ ବେହେରାଙ୍କୁ ଡେପୁଟି ଚିଫ୍ ୱାର୍ଡେନ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟ ପ୍ରାୟ ଅଧିକାଂଶ ହଷ୍ଟେଲର ୱାର୍ଡେନ ଏବଂ ଡେପୁଟି ୱାର୍ଡେନଙ୍କୁ ଅଦଳବଦଳ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଗ୍ରାହକଙ୍କୁ ଶୋଷଣ କରୁଛନ୍ତି ରନ୍ଧନ ଗ୍ୟାସ୍ ବିତରକ ସଂସ୍ଥା। କଳା ବଜାରରେ ଗ୍ୟାସ୍ ବିକ୍ରି କରୁଥିବା ବେଳେ ଗ୍ରାହକଙ୍କୁ ଆଜିକାଲି କହି ଭୁଆଁ ବୁଲାଉଛନ୍ତି କର୍ମଚାରୀ, ଯେଉଁଥିପାଇଁ ଗ୍ରାହକମାନେ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରି ଗ୍ୟାସ୍ ନ ପାଇ ଫେରି ଯାଉଛନ୍ତି। ଦେଖିବା ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଗ୍ରାହକଙ୍କୁ ଶୋଷଣ କରୁଛି ଆଳିର ଗୋବିନ୍ଦ ଗୋସ୍ୱାମୀ ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥା। 6 ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାହକଙ୍କୁ ସଠିକ୍ ଭାବେ ଗ୍ୟାସ୍ ଯୋଗାଇ ପାରୁନଥିବା ବେଳେ ଗ୍ରାହକମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆସି ଗ୍ୟାସ୍ ପାଇଁ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଇ ଦେବା ପରିବର୍ତ୍ତେ ଗ୍ୟାସ୍ ସଙ୍କଟ ବୋଲି କହି ହୋଟେଲମାନଙ୍କୁ ବ୍ଲାକ୍ରେ 985 ଟଙ୍କା ପରିବର୍ତ୍ତେ 1700 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଫଳରେ ଗ୍ରାହକମାନେ ଗୁପ୍ତି, ଡାଙ୍ଗମାଳ ଭଳି 30 କିଲୋମିଟର ଦୂରରୁ ଆସି ଗ୍ୟାସ୍ ନ ପାଇ ନିରାଶ ହୋଇ ଫେରୁଛନ୍ତି।
ଆମର କନଜ୍ୟୁମର ହେଉଛି ଆଳିକ ମହୁ। ତେଣୁ ଆମେ ଏଠି 15 ଦିନ ତଳେ ଦେଇଛୁ, DSC number ଦେଇଛୁ, ଗ୍ୟାସ୍ ବୁକିଂ କରିଥିଲୁ। ତେଣୁ ଆଜିକି 5 ଦିନ ହେଲା ଦୌଡ଼ୁଛି ଚାଷ କାମ ଛାଡ଼ିକି, ଆଜି ନାହିଁ କାଲି ନାହିଁ, ଆଜି ଫୋନ୍ କରି ଡାକିଛନ୍ତି, ଗ୍ୟାସ୍ ଖାତା ଫେରେଇ ଦେଲେ। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ ସରକାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛୁ, ଆମେ ଗରିବ ଲୋକ କେମିତି ସୁଚାରୁ ରୂପରେ ଗ୍ୟାସ୍ ପାଇବୁ ସେଇଠି ବ୍ୟବସ୍ଥା କରନ୍ତୁ।
4 ଦିନ ହେଲାଣି DSC number OTP ନେଲେ, ଆଜି ଏଠି ଦେବୁ ସେଠି ଦେବୁ କହି ଗ୍ୟାସ୍ ଦେଉନାହାନ୍ତି। 2 ଘଣ୍ଟା କାଳ ଠିଆ ହେଇ ଲାଷ୍ଟକୁ ବହି ଫେରଉଛନ୍ତି। ଇଏ ସମସ୍ୟା ହେଲାଣି ତ ଆସି 2-3 ମାସ ତଳୁ ହେଲାଣି ସମସ୍ୟା। ମଦନପୁରରେ ଦେବୁ, ସଂସାରପାଳରେ ଦେବୁ, ଗୋପାଳପୁରରେ ଦେବୁ, ଦେଖିଲା ଗ୍ୟାସ୍ କେଉଁଠି ମିଳୁନି। ବହି ଦେଇ ଲାଷ୍ଟକୁ 2-3 ଘଣ୍ଟା ଠିଆ ହେଇ ଲାଷ୍ଟକୁ ବହି ନେଇକି ଯାଉଛି ଘରକୁ। ସ୍ଥାୟୀ ଅଫିସ କେଉଁଠି ନାହିଁ। ରାଜନଗର ଦେଉଥିଲେ ବର୍ଷେ 2 ବର୍ଷ ହେଲାଣି, ଏବେ 4-6 ମାସ ହେବ ଟୋଟାଲି ସ୍ଥାୟୀ ଜାଗାରେ ହିଁ କେଉଁଠି ଦେଉନାହାନ୍ତି। ମଦନପୁରରେ ଦେଉଛନ୍ତି। ଆମେ ସେ କଥା କେମିତି କହିପାରିବୁ ଭାଇ? ବୁଝିପାରୁଛନ୍ତି, କଳାବାଜାରୀ କରୁଥିବେ, ବ୍ଲାକ୍ରେ ବିକୁଥିବେ, କ'ଣ କରୁଥିବେ, ଲୋକଙ୍କୁ 2-4 ଘଣ୍ଟା ଲେଖା ଛିଡ଼ା କରି ଲାଷ୍ଟକୁ ବହି ଫେରଉଛନ୍ତି ଲୋକମାନଙ୍କର।
ଆଉ ଗ୍ୟାସ୍ ବୁକିଂ ନମ୍ବର ସବୁ କରିସାରିଲା ପରେ ବି ଏପର୍ଯ୍ୟନ୍ତ ମୋର ଗ୍ୟାସ୍ କାଲି ଆସିଥିଲି, ଫିର ଆଜି ବି ଆସିଥିଲି, ରିଟର୍ଣ୍ଣ ଯାଉଛି। ଗ୍ୟାସ୍ ମିଳୁନାହିଁ, ଆଉ କ'ଣ କହିବି। ଆଉ
ଗ୍ୟାସ୍ ଟାଙ୍କି ତ ଗାଡ଼ିରେ ଅଛି।
ଟାଙ୍କିରେ ଅଛି, ସେ କହୁଛନ୍ତି ଆଜି ହେବନି, ଗାଡ଼ି ଖରାପ, ଇଏ ହେଉଛି, ଏଇଭଳିଆ କହୁଛନ୍ତି। ଆଉ ସାର୍, ମୁଁ ତ 2 ଦିନ ହେଲା ଆସି, କାଲି ଆସିଥିଲି, ଆଜି ଆସିଥିଲି, ଆଉ ଫେର 30 କିଲୋମିଟର ହେବ ଆମ ଘରୁ, 30 କିଲୋମିଟର ହେବ ଏ ଦୂରରୁ ଆସିଛି।
କେତେ କିଲୋମିଟର ଦୂରରୁ ଆସୁଛନ୍ତି? କ'ଣ
ଏଠି ଦୁଇ ଛେକ ଫେରିକି ଅଟୋର କରିକି ଆସିବା, କେତେ ପଇସା ମୋର ଖର୍ଚ୍ଚ ହେଲାଣି ତାର ଠିକ୍ ନାହିଁ, ମୁଁ ପାଉନି।
ଗ୍ୟାସ୍
ରାଜନଗର ବ୍ଲକରେ ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥା 10 ବର୍ଷ ପୂର୍ବରୁ ଉଜ୍ଜ୍ୱଳା ଗ୍ୟାସ୍ରେ ମହାଦୁର୍ନୀତି କରି ନିଲମ୍ବିତ ହେବା ପରେ ଆଳି ମହୁର ଗୋବିନ୍ଦ ଗୋସ୍ୱାମୀ ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥାକୁ ରାଜନଗରରେ ଗ୍ୟାସ୍ ଯୋଗାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। 10 ବର୍ଷ ଧରି ନୂତନ ଗ୍ୟାସ୍ ବିତରକ ସଂସ୍ଥା ନିଯୁକ୍ତି ନ ହୋଇଥିବାରୁ ଗୋବିନ୍ଦ ଗୋସ୍ୱାମୀ ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥା ମନମାନି କରି ଗ୍ରାହକଙ୍କୁ ଶୋଷଣ କରୁଛି। ସ୍ଥାୟୀ ଗୋଡାଉନ୍ ନଥିବାରୁ ରାସ୍ତା ଉପରେ ଜନଗହଳି ସ୍ଥାନରେ ଅତି ବେପରୁଆ ଭାବେ ବିପଦସଂକୁଳ ଅବସ୍ଥାରେ ଗ୍ୟାସ୍ ସିଲିଣ୍ଡର ଲୋକଙ୍କୁ ଦିଆଯାଉଛି। ସରକାର ଗ୍ରାହକଙ୍କ ଘର ପାଖରେ ସିଲିଣ୍ଡର ପହଞ୍ଚାଇବା ପାଇଁ ବିତରକ ସଂସ୍ଥାକୁ ପ୍ରତି ସିଲିଣ୍ଡର ପିଛା 25 ଟଙ୍କା ଯୋଗାଇ ଦେଉଛନ୍ତି। ମାତ୍ର ବିତରକ ସଂସ୍ଥା ଘର ପାଖରେ ନ ପହଞ୍ଚାଇ ସରକାର ଯୋଗାଇ ଦେଉଥିବା ସହାୟତା ସିଲିଣ୍ଡର ପିଛା 25 ଟଙ୍କା ହିସାବରେ ଲକ୍ଷାଧିକ ଟଙ୍କା ବିତରକ ସଂସ୍ଥା ହଡପ କରିନେଉଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଅଭିଯୋଗ ପାଇଲେ ବିତରକ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଜାନୁଆରୀ ଫେବୃଆରୀ ମାସରୁ ଗ୍ୟାସ୍ କଲିନି। ମୋତେ କିଛି ପ୍ରୁଫ୍ ଦେଲେ ନା, ବହି ଦେଲେ ନା, ନା କିଛି ନମ୍ବର ଦେଲେ ନା, ବୁକିଂ ନମ୍ବର ଦେଲେ ନା, କିଛି ଦେଲେ ନା। ମୁଁ 7-8 ଥର ଯାଇ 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 9 ଥର ଆସିଛି ଏଇଠିକି ଖବର ପାଇକିରି। ମୁଁ ବୁଢ଼ୀ ଲୋକ, ଏକାଠିଆ ନେଇ ଆସିଲା ଲୋକ, ହଇରାଣ ହେଉଛି, ଜାଳକୁଟା ନାହିଁ ଯୋଉ ହଇରାଣ। ପର ଟାଙ୍କି ଗୋଟାଏ ଟିକେ କହିକିରି ନେହୁରା ମୁଣ୍ଡ କରିକିରି ଭରିକିରି ଆଣିକିରି ଜାଳୁଛି। ଦେଖିଲା ଆସିଛି ଭିଡ଼, ସକାଳୁ ଆସି 8ଟା ବେଳୁ ବସିଛି, ଖବର ପାଇ 8ଟା ବେଳୁ ବସିଛି। ମୋତେ ସୁଯୋଗ ହେଉନି ନା, ମୁଁ କହିପାରୁନି ନା। 4400 ଟଙ୍କା ନେଇକିରି ଖାଲି ଟାଙ୍କିଟା ଆଉ ରେଗୁଲେଟର ଦେଇଛନ୍ତି। ସେ ରେଗୁଲେଟର ଦେଇଛନ୍ତି, ପୁଣି ଗ୍ୟାସ୍ ବାହାରୁଛି ସେ ଚାବି ଭିତରୁ।
ୟା ଉପରେ ଯଦି କିଛି ଅଭିଯୋଗ ଆସେ, ତାହେଲେ ଆମେ ତାକୁ ଇନକ୍ୱାରି କରିବୁ। ୟା ଉପରେ କୌଣସି ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ, ଆମେ ତାଙ୍କୁ କନସର୍ନ ଏଜେନ୍ସି ଦ୍ୱାରା ତାକୁ କରେଇବୁ।
ଗ୍ୟାସ୍ ବିତରକ ସଂସ୍ଥା ଦିନ ଦ୍ୱିପହରେ ଗ୍ରାହକଙ୍କୁ ଶୋଷଣ କରିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଘଟଣା ଯୋଗାଣ ବିଭାଗ କିପରି ଜାଣିପାରୁନାହିଁ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV. Cuttack ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ପ୍ରତିକ୍ରିୟା ରଖିଛନ୍ତି। 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଅନ୍ୟ ଜଣଙ୍କୁ ଖୋଜା ଚାଲିଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ତେବେ ଘଟଣାର ତ୍ୱରିତ ତଦନ୍ତ ଚାଲିଛି। 90 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ହେବ। ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ଡାକ୍ତରୀ ପରୀକ୍ଷା ସରିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ସେ ପରିବାର ସହ ଅଛନ୍ତି। ଆମେ ପ୍ରଥମରୁ ଗୁରୁତ୍ୱ ଦେଇ ଘଟଣାର ତଦନ୍ତ କରୁଛୁ। ଶୀଘ୍ର ଅନ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହେବ ବୋଲି କହିଛନ୍ତି ଏସ୍ପି।
ତଦନ୍ତକାରୀ ଅଧିକାରୀ ଗୋଟେ ସିନିୟର ଅଫିସର, ଡିଏସ୍ପି ରାଙ୍କ ଅଫିସରଙ୍କୁ ଦିଆହେଇଥିଲା। ପ୍ଲସ୍ ଯେଉଁ ଆକ୍ୟୁଜ୍ଡ ମାନେ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚାରିଟା ପୁଲିସ ଟିମ୍ ମଧ୍ୟ ଫର୍ମେସନ୍ କରାହେଇଥିଲା। ଆଣ୍ଡ ରେଗୁଲାର ଆଟେମ୍ପ୍ଟରୁ, ଉଦ୍ୟମରୁ out of the six accused already ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛୁ। ଆଣ୍ଡ ତାଙ୍କର medical examinations and other legal formalities କରିସାରିଲା ପରେ ଆମେ ତାଙ୍କୁ ଅନରେବଲ୍ କୋର୍ଟଙ୍କ ସାମ୍ନାରେ ପ୍ରଡକ୍ସନ୍ କରିବୁ।
ମାଲକାନଗିରିରୁ ମହାରାଷ୍ଟ୍ରକୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଫିଆମାନେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଗଞ୍ଜେଇ ଚୋରାଚାଲାଣ କରିବାକୁ ଏବେ ମାଫିଆମାନେ ଭିନ୍ନ ଶୈଳୀ ଆପଣେଇଛନ୍ତି। ମାଲକାନଗିରିରୁ ମହାରାଷ୍ଟ୍ରକୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଫିଆମାନେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଆମ୍ବୁଲାନ୍ସର ସିକ୍ରେଟ୍ ଚାମ୍ବର ଭିତରେ 200 କିଲୋରୁ ଅଧିକ ଗଞ୍ଜେଇ ମହାରାଷ୍ଟ୍ରକୁ ଚାଲାଣ କରାଯାଉଥିବା ବେଳେ କାଲିମେଳା ପୋଲିସ ଫାଶରେ ଫସିଛନ୍ତି। ସୁଧାକୁଣ୍ଡା ଜଙ୍ଗଲରୁ ଏହି ଆମ୍ବୁଲାନ୍ସକୁ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 2 ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ମହାରାଷ୍ଟ୍ରର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20ରୁ 30 ଲକ୍ଷ ଟଙ୍କା ହେବା ଅନୁମାନ କରାଯାଉଛି।
ଆମର କାଲିମେଳା ପୋଲିସ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ମୁଭମେଣ୍ଟକୁ ଟ୍ରାକ୍ କରିକି ଏବଂ ଧରିକି ଗୋଟେ କେସ୍ କରିଛୁ, ଯେଉଁଟାକି କାଲିମେଳା PS case number 180/26 registration ହେଇଛି। ଏବଂ ଏଟାରେ ଏଇ କେସ୍ରେ ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିଛୁ। ତାଙ୍କ ନାଁ ହେଉଛି ସମିନାଥ ସାହେବରାव ଘାୟଲ ଏବଂ ସୌରଭ ନିର୍ମଲ, ଏବଂ ଦୁଇ ଜଣ ଯାକ ପୁନେରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଟାକି ସେମାନେ ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଯୋଗେ କାଲିମେଳା ଘାଟି ଉପରୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ।
କେନ୍ଦୁଝରବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଇସୁଆଁ ଏୟାରଷ୍ଟ୍ରିପ୍ର ହେବ ଉନ୍ନତିକରଣ ଏବଂ ସମ୍ପ୍ରସାରଣ। ଗୋପୀନାଥପୁର ପଞ୍ଚାୟତର ଦୁଇଟି ଗାଁରୁ ମୋଟ 61 ଏକର 239 ଡେସିମିଲ ଘରୋଇ ଜମି ଅଧିଗ୍ରହଣ କରାଯିବାକୁ ଥିବାବେଳେ 2 ଏକର 445 ଡେସିମିଲ ସରକାରୀ ଜମି ମଧ୍ୟ ନିଆଯିବ। ସିଲିସୁଆଁ ଗାଁରୁ 1 ଏକର 101 ଡେସିମିଲ ଜମି ପାଇଁ 11 ଜଣଙ୍କଠାରୁ ଜମି ଅଧିଗ୍ରହଣ ପାଇଁ ସିଲିସୁଆଁଠାରେ ପ୍ରଥମ ଗ୍ରାମସଭା ସଫଳତାର ସହ ଶେଷ ହୋଇଛି। ଜମି ମାଲିକ ଡିସିମିଲ ପିଛା 8 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଏବଂ ଆସନ୍ତାକାଲି ଗୋପୀନାଥପୁର ଗାଁରୁ 60 ଏକର 138 ଡିସିମିଲ ଜାଗା ପାଇଁ ଦ୍ୱିତୀୟ ଗ୍ରାମସଭା ହେବ ଏବଂ 84 ଜଣ ଜମି ମାଲିକଙ୍କର ମତାମତ ନିଆଯିବ। ରାଇସୁଆଁ ଏୟାରଷ୍ଟ୍ରିପ୍ର ବିକାଶ ହେଲେ କେବଳ ଆକାଶପଥରେ ଯୋଗାଯୋଗ ନୁହେଁ, କେନ୍ଦୁଝର ଶିଳ୍ପ, ବାଣିଜ୍ୟ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ମିଳିପାରେ ନୂଆ ଗତି ଏବଂ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ।
ତ ଆପଣମାନେ ଜାଣିଛନ୍ତି, ରାଇସୁଆଁ ଏୟାର ଷ୍ଟ୍ରିପ୍ଟା ଯେଉଁଟା 2D category ଆମର ଏକ୍ସପାନ୍ସନ୍ ହେଉଛି, ସେଥିପ୍ରତି ଆମର ଆଜି ଯୋଡ଼ିଏ ଗାଁର ଜମି ଆମର ଅଧିଗ୍ରହଣ ହେଉଛି। ସେଥିରେ ରାଇସୁଆଁ ହେଉଛି ଏବଂ ଗୋପୀନାଥପୁର ହେଉଛି। ଆଜି ମଧ୍ୟ ଆମେ ଆଗରୁ ଗ୍ରାମସଭା ଦୁଇ ଗାଁର ସାରି ସାରିଥିଲୁ। ବର୍ତ୍ତମାନ ଆମର ସିଆ ଷ୍ଟଡି ହେଇସାରିଛି ଅଲରେଡ଼ି। ଆଜି ସିଲିଚୁଆଁ ଗ୍ରାମରେ ଆମର ଜନଶୁଣାଣି ଥିଲା, ଯେଉଁଥିରେ କି ଏଲ୍ଓ ଆମର ଯିଏ ଜେନେରାଲ ଏଲ୍ଓ ଅଛନ୍ତି ରିତେଶ ପଣ୍ଡା ବାବୁ, ସେ ମଧ୍ୟ ଜଏନ୍ କରିଥିଲେ। ରାଇକର ଭୁବନେଶ୍ୱର ଯିଏ କରିଥିଲେ ସିଆ ଷ୍ଟଡି, ସେମାନେ ମଧ୍ୟ ଉପସ୍ଥିତ, ସମସ୍ତ ଆରଟିଓ ମଧ୍ୟ ଥିଲେ, ସମସ୍ତ ଉପସ୍ଥିତ। ଆଜି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ ସେଇ ଗାଁରେ ସରିଛି।
ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟି କେଶରପୁର ମହଲ୍ଲା କମିଟିକୁ ସରକାରୀ ସ୍ୱୀକୃତି ମିଳିଛି। ଗତ ଜୁଲାଇ 17 ତାରିଖରେ କେଶରପୁର ମହଲ୍ଲା କମିଟିକୁ ସରକାରୀ ସ୍ୱୀକୃତି ମିଳିବା ପରେ ସାହି ବାସିନ୍ଦା, ମୁରବୀ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କଟକ ସିଏମ୍ସିର 22, 25 ଏବଂ 33 ନମ୍ବର ୱାର୍ଡକୁ ନେଇ ଏହି ମହଲ୍ଲା କମିଟି ଗଠିତ ହୋଇଛି। ସାହିର ବିକାଶ ସହିତ ବାସିନ୍ଦାଙ୍କ ସମସ୍ୟାର ସମାଧାନ ଏବଂ ସାମୂହିକ ଉନ୍ନତି ଦିଗରେ କମିଟି କାର୍ଯ୍ୟ କରିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟି ସଭାପତି ଏସ୍.କେ. ଖାଲିଦ କହିଛନ୍ତି, ଆଗାମୀ ଦିନରେ ସାହିର ମୁରବୀ ଏବଂ ବାସିନ୍ଦାଙ୍କ ସହ ଆଲୋଚନା କରି କମିଟିର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ସାହିର ବିଭିନ୍ନ ସମସ୍ୟାକୁ ଚିହ୍ନଟ କରି ତାର ସମାଧାନ ସହିତ ସରକାରଙ୍କ ସହଯୋଗରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନିଆଯିବ। ସରକାରଙ୍କ ଏହି ସହଯୋଗ ପାଇଁ କମିଟି ଏବଂ ସାହି ବାସିନ୍ଦା ଖୁସି ବ୍ୟକ୍ତ କରିବା ସହ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ବୋଲି ସେ କହିଥିଲେ। ସ୍ୱାଧୀନତା ସଂଗ୍ରାମରେ ଖୋର୍ଦ୍ଧା ଜିଲ୍ଲାର ଅବଦାନ ଅତୁଳନୀୟ। ବୀର ଯୋଦ୍ଧା ପାଇକ ବୀରଙ୍କ ପାଇଁ ଖୋର୍ଦ୍ଧା ଶେଷ ସ୍ୱାଧୀନ ଦୁର୍ଗ ହୋଇ ରହିଥିଲା। ଆଉ ସେହିପରି ଖୋର୍ଦ୍ଧା ଜିଲ୍ଲା ଚମ୍ପୈଲ ଗାଁ, ଯାହା ସର୍ବାଧିକ ସଂଗ୍ରାମୀ ଗାଁ ଭାବରେ ପରିଚିତ, ଆଉ ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଲିଭାଇଥିଲେ ଏହି ସଂଗ୍ରାମୀମାନେ। ଦେଖିବା ଏ ରିପୋର୍ଟ।
ସ୍ୱାଧୀନତା ଦିବସ ଆସିଲେ ମନେ ପଡ଼ିଯାଏ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲାର ଚମ୍ପାଇଲୋ ଗାଁର କଥା। 1930 ମସିହାରେ ଏହି ଗାଁର 50ରୁ ଉର୍ଦ୍ଧ୍ୱ ଲୋକ କାମ ସନ୍ଧାନରେ ଯାଇଥିଲେ ବର୍ମା ବା ରିଙ୍ଗୁନକୁ। ସେହି ସମୟରେ ଇଂରେଜୀମାନଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ସଂଗଠନରେ ସମସ୍ତ ଭାରତୀୟଙ୍କୁ ସାମିଲ ହେବାକୁ ଡାକରା ଦିଆଯାଇଥିଲା। ଏଥିରେ ଚମ୍ପାଇଲୋର 29ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଯୋଗ ଦେଇଥିଲେ। ଆଜି ଏହି ସଂଗ୍ରାମୀ ମାଟି ଚମ୍ପାଇଲୋ ଝୁରୁଛି ନିଜର ପୂର୍ବଜଙ୍କୁ। ଏହି ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ସାମନ୍ତ, ବ୍ରହ୍ମଚାରୀ ଉତ୍ତରାୟ, ଅପର୍ତ୍ତି ମାର୍ଥା, ଶଙ୍କର ସାମନ୍ତରାୟ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଗୋକୁଳ ଦାସ, ଲୋକନାଥ ରଣସିଂହ, ଅର୍ଜୁନ ଶ୍ରୀଚନ୍ଦ୍ର ଭଳି ଅନେକ ସଂଗ୍ରାମୀ ଆଜାଦ ହିନ୍ଦ ଫୌଜରେ ଯୋଗଦେଇ କେତେକ କାରାବରଣ କରିଥିଲେ ତ ପୁଣି ଆଉ କେତେଜଣଙ୍କ ମୃତ୍ୟୁ ହୋଇଥିଲା।
ସମୟ ସୂତ୍ର ଅନୁସାରେ ସେ ସାମିଲ ହୋଇ ଦେଶ ମାତୃକାର ସେବା କରିଥିଲେ। ଏମିତି କିଛି ଦିନ ପରେ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ ଏଇ ସଂଗ୍ରାମୀମାନଙ୍କୁ ଭତ୍ତା ଦିଆହେବା ପାଇଁ ସେମାନେ ଯୋଜନା କଲେ। ଏମାନେ ସୁଭାଷ ବୋଷଙ୍କୁ ଯେହେତୁ ଭଲ ପାଉଥିଲେ, ଆମ ଗାଁର ମୁଣ୍ଡରେ ଗୋଟିଏ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଆମ ଗାଁ ଛକରେ। ତେଣୁ ଏଥିପାଇଁ ଆମେ ଗର୍ବିତ। ଆମ ଗାଁର ପୂର୍ବ ପିତୃପୁରୁଷମାନେ ଦେଶ ମାତୃକାର ପାଇଁ ସ୍ୱାଧୀନ ଆଣିଛନ୍ତି, ସେଥିପାଇଁ ଆମେମାନେ ଦାୟିତ୍ୱ ହିସାବରେ ଭାରି ଗର୍ବିତ।
ଆଉ ଚମ୍ପାଇଲର ଐତିହ୍ୟ କହିଲେ, ଯେତେବେଳେ ମହାତ୍ମା ଗାନ୍ଧୀ 1927ରେ ଆସିଲେ, ଏ ଲୋକ ଏତେ ସମୁଦ୍ର ପରି ତାଙ୍କ ପଛରେ ସହଯୋଗ କରିଥାନ୍ତି। ତା ଦ୍ୱାରା ଏ ମାଟି ଆଜି ପୁଣ୍ୟ ହେଇଛି। ଆଉ ଏ ସଂଗ୍ରାମୀମାନଙ୍କ ଯୋଗୁଁ ଏ ଗାଁ ଆଜି ବୋଲଗଡ଼ ବ୍ଲକ, ଅଞ୍ଚଳ, ଜିଲ୍ଲା କହ ସବୁଠେଇ ସାରା ଓଡ଼ିଶାରେ ପୂଜ୍ୟ ହେଇକି ଅଛି। ସମସ୍ତେ ଏ ଗାଁକୁ ମନେ ପକେଇଛନ୍ତି।
ଆମର ଚମ୍ପେଇଲରେ ପ୍ରଥମେ ଯେତେବେଳେ ଇଂରେଜ ବିରୁଦ୍ଧରେ ଲଢ଼େଇ ହେଇଥିଲା, ସେତେବେଳେ ଡମ୍ବରୁଧର ସାମନ୍ତ, ବିଶ୍ୱନାଥ ସାମନ୍ତ, ଅର୍ଜୁନ ଫତେ ସିଂ, ଲକ୍ଷ୍ମଣ ଶତ୍ରୁଶଲ ସମସ୍ତ ତାଙ୍କ ଯୁବକ ଭାଇମାନଙ୍କୁ ମେଳ କରିକି ଏଠି ତୀବ୍ର ବିରୋଧ କରିଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେଣୁ ତାଙ୍କୁ ଇଂରେଜ ସରକାର ସେଥିରୁ 4 ଜଣଙ୍କୁ ନେଇକି ବିହାର ପାଟନା ଜେଲରେ ରଖିଥିଲେ, ଯିଏକି ବିଶ୍ୱନାଥ ସାମନ୍ତ, ଡମ୍ବରୁଧର ସାମନ୍ତ, ଅର୍ଜୁନ ଫତେ ସିଂ, ଲକ୍ଷ୍ମଣ ଶତ୍ରୁଶଲଙ୍କୁ।
ପୁଣି ସେତେବେଳେ ଗାନ୍ଧିଜୀଙ୍କ ଡାକରାରେ ଏହି ଗାଁରେ ନିର୍ମିତ ହୋଇଥିବା ଗୋପବନ୍ଧୁ ଦରିଦ୍ର ନାରାୟଣ ସେବାଶ୍ରମରେ ଖଟି ଖାଅ କାଟି ପିନ୍ଧ ଆହ୍ୱାନରେ ସୂତା କଟାଯାଉଥିଲା। ସେତେବେଳେ ଗାନ୍ଧିଜୀଙ୍କ ତିନିଦିନିଆ ବୋଲଗଡ଼ ଗସ୍ତ ସମୟରେ କୁନ୍ତଳା କୁମାରୀ ସାବତ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ହୋତା ଭଳି ମହାନ ସଂଗ୍ରାମୀ ଆସି ଏହି ଗ୍ରାମରେ ରହିଥିଲେ। ବଡ଼ ଦୁଃଖର ବିଷୟ, ଏହି ସଂଗ୍ରାମୀ ଗାଁର ସଂଗ୍ରାମୀ ପରିବାରକୁ ସରକାର କେବଳ ପ୍ରମାଣ ସୂଚକ ତାମ୍ରଫଳକ ଓ ସଂଗ୍ରାମୀ ଭତ୍ତା ପ୍ରଦାନ କରି ରହିଯାଇଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ କହିଛନ୍ତି, ଏହି ସଂଗ୍ରାମୀଙ୍କ ଗ୍ରାମକୁ ଜିଲ୍ଲାର ଏକ ଆଦର୍ଶ ଗ୍ରାମ ବା ସଂଗ୍ରାମୀଙ୍କ ଗ୍ରାମ ଭାବେ ସ୍ଥାନିତ କରିବାକୁ ସରକାରଙ୍କ ପାଖରେ ଦାବି କରିବି।
ଆମେ ଯେତିକି ଶୁଣିଛୁ ଆମ ସଂଗ୍ରାମୀମାନଙ୍କ ଠାରୁ, ଏ ଗାଁର ପ୍ରଥମ ସଂଗ୍ରାମୀ ହେଉଛନ୍ତି ଲକ୍ଷ୍ମଣ ଶତ୍ରୁଶଲ, ଡମ୍ବରୁଧର ସାମନ୍ତରାୟ। ତାଙ୍କ ପରେ ଆସିଲେ ବିଶ୍ୱନାଥ ସାମନ୍ତ, ଅର୍ଜୁନ ଫତେ ସିଂ। ଏମାନେ ଜାତୀୟ ପତାକା ଉତ୍ତୋଳନ କରିକିରି ତାଙ୍କୁ ଆରେଷ୍ଟ କରାଗଲା। ଏମାନଙ୍କୁ ବିହାର ପାଟନା ଜେଲକୁ ପଠାଇ ଦିଆଗଲା। ଜେଲରୁ ଫେରିଲା ପରେ ତାଙ୍କର ସମ୍ପତ୍ତି ବାଡ଼ିକି ସରକାର ନିଲାମ କଲେ, ବହୁତ ହଇରାଣ ହରକତ କଲେ। ଏମାନେ ଶେଷକୁ ଦରିଦ୍ର ହେଇଗଲେ।
ତାପରେ ଆମେ ଜାଣିବା ଯେ 1817 ପାଇକ, 1817 ପାଇକ ବିଦ୍ରୋହ କଥା ଚିନ୍ତା କରିବା, ଆଉ ତାର ଏନ୍ତୁଡ଼ିଶାଳ ହେଉଛି ବୋଲଗଡ଼ ଏବଂ ଚମ୍ପାଇଲ, ପିଚୁକୁଳିର ଚମ୍ପାଇଲ। ସେଠି ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ କେତେ ଲୋକ ଫାଶୀ ପାଇଛନ୍ତି, କିଏ ବଳି ପାଇଛି, କିଏ ମଧ୍ୟ ଗୁଳି ଖାଇକି ମରିଛି। ତ ତାଙ୍କର ସେଇଟା ତ ଗୋଟେ ସ୍ୱାଧୀନତା ସଂଗ୍ରାମର ପୀଠ, ଆମେ ତାକୁ ସଲାମ କରିବା ଉଚିତ। ଆମେ ରାଜ୍ୟ ସରକାରଙ୍କ ପାଖରେ ଏ ବାବଦରେ ବାରମ୍ବାର ଅବଗତ କରିଛୁ ଯେ ସେ ଗ୍ରାମଟିକୁ ସରକାର ଯେଉଁ ମାନ୍ୟତା ଦେବା କଥା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି, ସେ ଦିଗରେ ବାରମ୍ବାର ସରକାରଙ୍କୁ ଆମେ ଅବଗତ କରିଛୁ, କିନ୍ତୁ ତାର କୌଣସି ସୁଫଳ ମିଳୁନାହିଁ।
ସଂଗ୍ରାମ କରି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଯୋଗଦାନ ଦେଇଥିବା ଏହି ସଂଗ୍ରାମୀମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଖୋର୍ଦ୍ଧା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କର ବନକଲାଗି ନୀତି। ଆଜି 4 ଘଣ୍ଟା ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେବେ ସାଧାରଣ ଲୋକେ। ତେବେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଆରମ୍ଭ ହେବ। ଏହି ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ତେବେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଶେଷ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପ୍ରବଳ ବର୍ଷାରେ ବାଲିଆପାଳ ବ୍ଲକ ପାକମୁଣ୍ଡିଠାରେ ଇରିଗେସନ ବିଭାଗ ଅଧୀନରେ ଥିବା ପ୍ରାୟ 150 ବର୍ଷ ପୂର୍ବର ବ୍ରିଟିଶ ଅମଳର କଚୁଆ ପୋଲର ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। ଏହି ପୋଲ ଦେଇ ଷୋଳଶା ପାଣ୍ଠିରୁ ପାଣି ନିଷ୍କାସନ ହୋଇଥାଏ। ପୂର୍ବରୁ ଏ ଦୁଇଟି ସୁଇଚ୍ ଗେଟ୍ଟି ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହୋଇଯାଇଥିଲା। ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲା ପରେ ଇରିଗେସନ ବିଭାଗ ପକ୍ଷରୁ କେବଳ ସିମେଣ୍ଟ ମାରି ଫାଟକୁ ସଜଡ଼ା ଯାଇଥିଲା। ଯଦି ଅଧିକ ବର୍ଷା ଲାଗି ରୁହେ, ତେବେ ସୁଇଚ୍ ଗେଟ୍କୁ ସଂଯୋଗ କରୁଥିବା ରାସ୍ତାଟି ଧୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଯୁଦ୍ଧକାଳୀନ ଭିତରେ ଯଦି ଏହି ପୋଲ କାମକୁ ନ ମରାମତି କରାଯାଏ, ତେବେ ହେକ୍ଟର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ନନୀଗୋପାଳ ସେନ କହିଛନ୍ତି, ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କରି ଏବେ ଅସ୍ଥାୟୀ ଭାବେ ମରାମତି କାର୍ଯ୍ୟ କରାଯିବ। ବର୍ଷା କମିଲା ପରେ ଗାର୍ଡୱାଲର ପୁନରୁଦ୍ଧାର କାର୍ଯ୍ୟ କରାଯିବ।
ଗାଁର ମଝି ଜାଗାରେ ପୋଲଟା ଦୁଇ ପଟ କ୍ଷତି ହେବ। ଦ୍ୱିତୀୟରେ ସୋରିଷା ପାଣ୍ଠଟା, ଏଇଟା ଆମର ଚାଷ ଜମି, ଜାମୁକୁଣ୍ଡା ପାଖରୁ ବନ୍ତୁଆଲି ଯା ସମ୍ପୂର୍ଣ୍ଣ ଚାଷ କ୍ଷତି ହେବ, ଲୋକଙ୍କ ଜୀବିକା ନଷ୍ଟ, ମାଛ ଧାନ ସବୁକିଛି ନଷ୍ଟ ହେଇଯିବ।
କହନ୍ତି 120-30 ବର୍ଷର ଏ ପୋଲ, ସେତେବେଳେ ଜାମକୁଣ୍ଡା ଲକରେ ପୋଲ ଠିଆ ହେଇଥିଲା, ତିଆରି ହେଇଥିଲା ଏବଂ ଏଠି କଚୁଆ ପୋଲ ଯେହେତୁ ପାଣିର ନିଷ୍କାସନ କରିବା ପାଇଁ ସୁବର୍ଣ୍ଣରେଖାକୁ ଏ ପୋଲଟା ସେତିକି ବେଳେ ବ୍ରିଟିଶ ଅମଳରୁ ଏକଥା ବୋଲି ଆମେ ଯାହା ଶୁଣିଛୁ।
ଯୋଡ଼ା ବଡ଼ବିଲ ଅଞ୍ଚଳରେ ପ୍ରବଳ ବର୍ଷା ବିତ୍ପାତ। ଅତି ପ୍ରବଳ ବର୍ଷା ଫଳରେ ଯୋଡ଼ା ସହରର ବିଭିନ୍ନ ସ୍ଥାନରେ ପାଣି ଭରିଯାଇଛି। ବିଭିନ୍ନ ୱାର୍ଡ, ବଜାର ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସୁନା ନଦୀ ଉଛୁଳିବା ଫଳରେ ନଦୀକୂଳ ମାର୍କେଟ ଅଞ୍ଚଳ, ମହିଳା ମହାବିଦ୍ୟାଳୟ ପାଖ ଅଞ୍ଚଳ, ବାଚୁ ହଣ୍ଟିଂ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବାଂଶପାଣି ତଳି ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରକୁ ବର୍ଷା ଜଳ ମାଡ଼ିଯାଇଛି। ସହର ବିଭିନ୍ନ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବାଚୁ ହଟିଂ ଅଞ୍ଚଳରେ ଦୁଇଟି କଚ୍ଚା ଘର ଭାଙ୍ଗିଛି। ମଣି କାରୁଆ ଏବଂ ସରସ୍ୱତୀ ନାୟକଙ୍କ ଗୋଟିଏ ଲେଖାଏଁ ଘର ଭାଙ୍ଗିଛି। ଜୀବନ ହାନି ହେବାରୁ ରକ୍ଷା ପାଇଯାଇଛି। ସେହିପରି ବଡ଼ବିଲ ଭଦ୍ରାସାହି ରାଜ୍ୟ ରାଜପଥରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ବଡ଼ବିଲର ବିଭିନ୍ନ ୱାର୍ଡରେ ପାଣି ଜମି ରହିଛି। କେତେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେପଟେ ବଡ଼ବିଲ ପୌରପାଳିକାର ପକ୍ଷରୁ କେତେକ ସ୍ଥାନରେ ପମ୍ପ ଲଗାଇ ଜଳ ନିଷ୍କାସନ ପାଇଁ ଉଦ୍ୟମ କରାଯାଉଛି।
ଏ ଡ୍ରେନରେ ଟୋଟାଲ ପାଣି ଯାଉନି, ସେଇଥିଲାଗି ଆମେ ଚାହୁଁଛୁ ଏ ଡ୍ରେନ୍ ବନ୍ଦ ହେବା ଦରକାର।
ଗଲେ ମୁଁ ଟିକେ ଖସରି ଗଲି, ତାପରେ ପଡ଼ିଗଲେ ଏମିତି କିଛି ତ ହେଇନାହିଁ, ବାଜିଲା ହାଲକା ଗୋଡ଼ରେ। ଆଉ ଏଇ 8ଟା ବେଳର କଥା। ଆଉ ମାନେ କ୍ଷତି ହେଇଛି ବୋଲିକରି ଯେଉଁ ଯେଉଁ ଥିଲେ ସାମାନ ଗୁଡ଼ାକ ସବୁ କ୍ଷତି ହେଇଯାଇଛି। ଆଉ
ନୁକସାନ କହିଲେ ସେମିତି ତ ଜିନିଷ ଗୁଡ଼ା ଥିଲା, ବହୁତ ଜିନିଷ ଅଛି, କହିହେବନି ସେଗୁଡ଼ା ନାଁଟା। ମେସିନ୍ ଫେସିନ୍ ଗୁଡ଼ା ମୁଁ ରଖିଥିଲି, ଯେତେ ଟୁଲ୍ସ ରଖିଥିଲି ବାହାର କାମ କରିବା ପାଇଁ, ସେସବୁ ଜିନିଷ ନଷ୍ଟ ହେଇଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲିଠାରୁ ଜାରି ରହିଛି। ମୋରଡ଼ା ବ୍ଲକର ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାର ଚିତ୍ରଡା ବନ୍ଧ ଉପରେ 3 ଫୁଟ ଉପରେ ଜଳ ପ୍ରବାହିତ ଯୋଗୁଁ ଯାତାୟାତ ଠପ୍ ହୋଇଛି। ସେହିପରି 12 ମାଇଲ ବାଗଡ଼ା ମୁଖ୍ୟ ମୋହନପୁର ବନ୍ଧ ଉପରେ 4 ଫୁଟ ଉପରେ ଜଳ ପ୍ରବାହିତ ଯୋଗୁଁ ଯାତାୟାତ ଠପ୍ ହୋଇଛି। ମୟୂରଭଞ୍ଜ ଶୁଳିଆପଦା ବ୍ଲକ କୋଷ୍ଠା ଦେଉଳି ମୁଖ୍ୟ ରାସ୍ତା ଝାଲିଆମରାଠାରେ ଲଗାଣ ବର୍ଷାରେ ଧୋଇଯାଇଛି ପୋଲ। ସେହିପରି ଜମ୍ଭୀରାପାଳ ସୁରୁକି ଖାଳ ଉପରେ 3 ଫୁଟ ପାଣି ପ୍ରବାହିତ ହୋଇଥିବାରୁ ଢେଙ୍କିଆ କାଣିମହୁଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନାକଚୁଆ, ମାଣିଦା, ଖୁଣ୍ଟାପାଳ ଏବଂ ସାରମୂଳା ପଞ୍ଚାୟତର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛି। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।